ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଦୁଇଟା ବ୍ରେକଫାଷ୍ଟର ରେସିପି, ଯେଉଁଟା ବନେଇବା ବହୁତ ହି ଇଜି ଆଣ୍ଡ ବହୁତ ଜଲ୍ଦି ଏ ବ୍ରେକଫାଷ୍ଟଟି ବନିଯାଏ। ଏଇ ରେସିପି ସେୟାର କରିବାରେ ମୋର ମେନ୍ ଉଦ୍ଦେଶ୍ୟ ହେଲା, ଯେଉଁମାନେ ୱାର୍କିଂ ଓମେନ୍ ଅଛନ୍ତି, ଯେଉଁମାନଙ୍କ ପାଖରେ ସକାଳେ ବହୁତ ହି ହେକ୍ଟିକ୍ ଟାଇମ୍ ଥାଏ, ମାନେ ବହୁତ ହି ବିଜି ସ୍କେଡ୍ୟୁଲ୍ ଥାଏ, ତ ସେଇମାନେ ଏଇ ରେସିପିଟାକୁ ଆରାମସେ ବନେଇ ପାରିବେ ଆଉ ବ୍ରେକଫାଷ୍ଟ ଏନ୍ଜୟ କରିପାରିବେ। ଆଉ ଆପଣ ଯଦି ଡାଏଟ୍ରେ ଅଛନ୍ତି, ତାହେଲେ ଏଇ ଦୁଇଟା ବ୍ରେକଫାଷ୍ଟ ଆପଣ ନିହାତି ଆଡ଼୍ କରନ୍ତୁ ଆପଣଙ୍କର ଡାଏଟ୍ ସହିତ। ଆପଣ ଯାହା ବି ୱିକେଣ୍ଡ ୱିକଲି ପ୍ଲାନ୍ କରିଛନ୍ତି ଆପଣଙ୍କ ବ୍ରେକଫାଷ୍ଟ, ଏଇ ଦୁଇଟାକୁ ବି ଆପଣ ଆଡ଼୍ କରିପାରିବେ। ଏଇଟା ବହୁତ ହି ମାନେ ହେଲ୍ଦି ଜିନିଷଟା ଆଉ ଏଥିରେ କିଛି ବି ମାନେ ଆମେ ଅନହେଲ୍ଦି ଫ୍ୟାଟ୍ କି ସୁଗାର ଏସବୁ କିଛି ବି ୟୁଜ୍ କରିନାହାନ୍ତି। ତ ଏଇଟା ଡାଏଟ୍ ପର୍ସପେକ୍ଟିଭରୁ ବି ବହୁତ ହି ବଢ଼ିଆ ରେସିପି। ତ ମୁଁ ଅଧିକ ନ ଗପିକି ଡାଇରେକ୍ଟ ଚାଲନ୍ତୁ ମୋ କିଚେନ୍କୁ, ସେଇଠି ମୁଁ ଆପଣମାନଙ୍କୁ ଦେଖେଇବି ଆପଣ ଏଇ ଦୁଇଟା ରେସିପି କେମିତି ବନେଇବେ। ଚାଲନ୍ତୁ ମୋ ସହିତ।
ଫାର୍ଷ୍ଟ ଯେଉଁ ରେସିପିଟି ହେଲା, ତା ନାଁ ହେଲା ବ୍ରେଡ଼୍ ବାନାନା ଟୋଷ୍ଟ। ଏଇଟା ବନେଇବା ପାଇଁ ମୋତେ ଏଇଠି ଦରକାର ବ୍ରାଉନ୍ ବ୍ରେଡ଼୍। ମୁଁ ଅଟାବାଲା ବ୍ରେଡ଼୍ ୟୁଜ୍ କରୁଛି, ଯେହେତୁ ପ୍ରଥମରୁ ମୁଁ ଏଇଟା କହିଛି ହେଲ୍ଦି ଉପରେ ବନା ହେଉଛି, ସେଥିଲାଗି। ତ ସବୁଠୁ ଫାଷ୍ଟ ଏଠି ମୁଁ ଗୋଟେ ତାୱା ବସେଇଛି। ଯେଉଁ ବି ତାୱା ହେଲେ ଚଳିବ, ମୋ ପାଖରେ ନନ୍ଷ୍ଟିକ୍ ଅଛି ତ ନନ୍ଷ୍ଟିକ୍ ବସେଇଲି। ଆଉ ସେଥିରେ ମୁଁ ଘିଅ ଟିକେ ଜଷ୍ଟ ଗ୍ରୀସ୍ କରିଦେଇଛି ଆଉ ସେଥିରେ ଦୁଇଟା ଏମିତି ବ୍ରେଡ଼୍ ସ୍ଲାଇସ୍କୁ ରଖିକି ତାପରେ ଆଉ ଟିକେ ଘିଅ ଲଗେଇକି ଭଲସେ ସେକି ଦେଉଛି। ଦୁଇ ସାଇଡ଼୍ ଯାକ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏ ଟିକେ ଭଲସେ ସେକିଦେବେ।
ତ ଏଇଠି ବ୍ରେଡ଼ଟା ଭଲ ଭାବେ ସେକି ହେଇଯାଇଛି। ଏବେ ଚାଲନ୍ତୁ ଟୋଷ୍ଟ ବନେଇବା ତା'ର। ତ ସବୁଠୁ ଫାର୍ଷ୍ଟ ମୁଁ ଏଇଠି ପିନଟ୍ ବଟର୍ ଲଗେଇଛି। ଏଇଟା ଆକ୍ଚୁଆଲି ମୁଁ ଟିକେ ଡ୍ରାଏ ହେଇଯାଇଥିଲା, କିନ୍ତୁ ପିନଟ୍ ବଟର୍ଟା ନର୍ମାଲି ଟିକେ ରନି କନସିଷ୍ଟେନ୍ସିର ଥାଏ, ତ ଏଇଟା ଆରାମସେ ଆପଣ ବ୍ରେଡ଼୍ରେ ସ୍ପ୍ରେଡ଼୍ କରିପାରିବେ। ଆଉ ତା ଉପରେ ମୁଁ ଏଠି ହାଫ୍ କଦଳୀକୁ ଏମିତି ସ୍ଲାଇସ୍ ସ୍ଲାଇସ୍ କରିକି ରଖିଦେଲି ଆଉ ତାପରେ ତାର ଯେଉଁ ସେକେଣ୍ଡ ବ୍ରେଡ଼ଟା ଅଛି, ସେଇଟାକୁ ତା ଉପରେ ରଖିଦେବି। ଆଉ ମୋର easy healthy bread banana toast ଏବେ ହେଇଗଲା। ଆଉ ଏଟାକୁ ଆପଣ ନିଶ୍ଚିତ ଟ୍ରାଏ କରିକି ଏନ୍ଜୟ କରନ୍ତୁ। I Hope ଆପଣଙ୍କୁ ପସନ୍ଦ ଆସିବ। ତ ମୋର ସେକେଣ୍ଡ ହେଲ୍ଦି ରେସିପି ହେଲା ଓଟ୍ସ ଆଣ୍ଡ ବାନାନା ସ୍ମୁଦି। ଏଇଟା ବନେଇବା ପାଇଁ ମୁଁ ଥଣ୍ଡା କ୍ଷୀର ନେଇଛି, ହାଫ୍ କପ୍ରୁ ଟିକେ ଅଧିକ, ଯେଉଁ କଫି ମଗ୍ ଥାଏ ସେଇଥିରେ। ଆଉ ଗୋଟେ ଛୋଟ କପ୍ରେ ଗୋଟେ କପ୍ ଓଟ୍ସ, ଇନଷ୍ଟାଣ୍ଟ ଓଟ୍ସ ମୁଁ ନେଇଛି। ଆପଣ ଚାହିଁଲେ ରୋଲ୍ଡ ଓଟ୍ସ ବି ନେଇପାରିବେ, ବଟ୍ ଇନଷ୍ଟାଣ୍ଟ ଓଟ୍ସ ଅଧିକ ଭଲ ହେବ। ତାପରେ ମୁଁ ଏଠି ନେଇଛି ପିନଟ୍ ବଟର୍, ଗୋଟେ କଦଳୀ ଆଉ ଦୁଇଟା ଖଜୁର ଆଉ ଟିକେ କିସମିସ୍। ତ ଏବେ କ'ଣ କରିବି, ଗୋଟେ ମୁଁ ବ୍ଲେଣ୍ଡିଂ ଜାର୍ ନେଇଯିବି, ସେଥିରେ ସବୁଯାକ ଜିନିଷ ଆଡ଼୍ କରିଦେବି। କ୍ଷୀର, କଦଳୀ, ଓଟ୍ସ ଯାହା ବି ମୁଁ ନେଇଛି ସବୁ ଆଡ଼୍ କରିଦେବି। ଆଉ ଆପଣ ଟ୍ରାଏ କରିବେ, ଯେଉଁ ଖଜୁରଟା ଅଛି ସେଇଟା ଟିକେ ସଫ୍ଟ ବାଲା ଖଜୁର ଯେଉଁ ମିଳେ ସେଇଟା ନେବେ। ଅଦରୱାଇଜ୍ ଯଦି ଏଇଟା ଆପଣଙ୍କ ପାଖରେ ନାହିଁ, ଆପଣ ନର୍ମାଲ୍ ଖଜୁରୀକୁ ଟିକେ ଗରମ ପାଣିରେ ପକାଇ ରଖିଦେଲେ ବି ସେଇଟା ସଫ୍ଟ ହେଇଯିବ, ତ ଆପଣ ସେଟାକୁ ବି ୟୁଜ୍ କରିପାରିବେ। ତ ଏବେ ମୁଁ ସବୁ ଆଡ଼୍ କରିଦେଲି ଆଉ ଟିକେ ଖଜୁରୀକୁ ରଖିଦେଇଛି ପରେ ଏମିତି ଜଷ୍ଟ ଟିକେ ସଜେଇବା ପାଇଁ। ଆଉ ତାକୁ ମୁଁ ଏବେ ବ୍ଲେଣ୍ଡ କରିଦେଲି ଆଉ ମୋର ସ୍ମୁଦି ଏବେ ରେଡ଼ି ହେଇଯାଇଛି। ଏଇଟା ଟିକେ ଥିକ୍ ଅଛି। ଆପଣ ଯଦି ଏତିକି ଥିକ୍ ନ ପସନ୍ଦ କରନ୍ତି, ତାହେଲେ ଆଉ ଟିକେ କ୍ଷୀରର କ୍ୱାଣ୍ଟିଟି ବଢ଼େଇ ଦେବେ। ତ ବାସ୍, ମୋର ହେଲ୍ଦି ସ୍ମୁଦି ବି ଏବେ ରେଡ଼ି ହେଇଯାଇଛି।
ମୁଁ ଆଶା କରୁଛି ଆପଣଙ୍କୁ ଏ ଦୁଇଟା ରେସିପି ଭଲ ଲାଗିଥିବ। ଘରେ ନିଶ୍ଚିତ ଟ୍ରାଏ କରିବେ। ଆଉ ଯଦି ଆପଣ ଅଲରେଡ଼ି ଟ୍ରାଏ କରିଛନ୍ତି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ ଆପଣଙ୍କୁ ଏଇଟା କେମିତି ଲାଗେ। ଆଉ ଯଦି ଏପର୍ଯ୍ୟନ୍ତ କରିନାହାନ୍ତି, ତାହେଲେ ପ୍ଲିଜ୍ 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 ଟ୍ରାଏ କରନ୍ତୁ। ଏଇଟା ବହୁତ ହି ୟମି ଲାଗିବ ଆଉ ବହୁତ ହି ଟେଷ୍ଟି, ହେଲ୍ଦି, ଏଭ୍ରିଥିଙ୍ଗ। ସୋ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଆପଣମାନଙ୍କ ସହିତ ଦେଖା ହେବି ଆଉ ଗୋଟିଏ ଇଣ୍ଟରେଷ୍ଟିଂ ଟପିକ୍ରେ। ତେବେ ଯାଏ ନମସ୍କାର, ଜୟ ଜଗନ୍ନାଥ। Thank you for watching. Bye.